ମୋ ରେଶମ ମୋର ଗର୍ବ, ଏହି ଅଭିଯାନ ମାଧ୍ଯମରେ ଦେଶର କୋଣ ଅନୁକୋଣରେ ରେଶମ ବସ୍ତ୍ରର ବହୁଳ ବ୍ୟବହାର ନିମନ୍ତେ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ପ୍ରୟାସରେ ରେଶମ ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତରଣ କାର୍ଯ୍ଯକ୍ରମ ରାଜ୍ୟର ୬ଟି ଜିଲ୍ଲାରେ ଚାଲୁ ରହିଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ଦେଓଗାଁ ରାଘବପୁର ଠାରେ ଏକ ଦିନିକିଆ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ଏଇଟା ହେଉଛି ଆମର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ ଯୋଉ ଇଏର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଗ୍ରାମ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୋଦିଜୀଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉ ଟେକ୍ସଟାଇଲ ଯୋଉ ଇଣ୍ଡଷ୍ଟ୍ରି ଅଛି, ତା ସହିତ ଧନ୍ୟବାଦ ଦେବି ଆମର ଓଡ଼ିଶାର ସରକାରଙ୍କୁ। ସେମାନଙ୍କ କୋଲାବରେସନରେ ଯୋଉ ଆମର ଯୋଉ ଚିନ୍ତାଧାରା ଅଛି ଯେ ଆମେ ମାକ୍ସିମମ୍ ୱିଭର୍ସ ମାନଙ୍କୁ କେମିତି ମାନେ ପହଞ୍ଚି ପାରିବା। ଯେମିତି ଆମକୁ ଟିକେ ପୂର୍ବରୁ ଭାଇ କହିଲେ କି ଯେ ଓଡ଼ିଶାର ଆମେ ଯୋଉ ୬ଟା ଜିଲ୍ଲା ନେଇଛନ୍ତି, ତା ଦେହରୁ କୋଉଠି ନା କୋଉଠି ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି ଯେ କେନ୍ଦୁଝର ଜିଲ୍ଲା ଭାଇଙ୍କୁ ଦାୟିତ୍ୱ ଦିଆହେଇଛି କାମ କରିବା ପାଇଁ। ତ ନିଶ୍ଚିତ ଭାବରେ ଆଗାମୀ ଯୋଉ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଅଛି ଯେ କମ ସେ କମ ମାକ୍ସିମମ୍ ଯେମିତି ୱିଭର୍ସ ମାନଙ୍କ ପାଖରେ ଆମେ ପହଞ୍ଚି ପାରିବା ଆଉ ଯୋଉ ସିଲ୍କରେ ଗୋଟେ ମାନେ ରେଭୁଲେସନ ଆସୁ, ଯେମିତି ସିଲ୍କ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଯୋଉ ଶକ୍ତିଶ୍ରୀ ଯୋଉ ଆମର ଅଛି ଆଜି ଶକ୍ତିଶ୍ରୀ ମହିଳା ସଂଘ, ସେ ନିଶ୍ଚିତ ଭାବରେ ରାଘବପୁରର ଯୋଉ ସେମାନେ ଯୋଉ ଇନିସିଏଟିଭ ନେଇଛନ୍ତି ଆଉ ଯୋଉ ମେସିନ୍ ନିଜେ କିଣିକି, ଯେତେବେଳେ ସେମାନେ ଆରମ୍ଭ କରିଥିଲେ ସେତେବେଳେ ଗଭର୍ଣ୍ଣମେଣ୍ଟର ସହାୟତା ନଥିଲା, କିନ୍ତୁ ସେମାନେ ବହୁତ ଷ୍ଟ୍ରଙ୍ଗ ହେଇକି ତାକୁ ଆରମ୍ଭ କରିଛନ୍ତି। ଆଉ କୌଣସି ନା କୌଣସି କାରଣରୁ ଆଜି ଆଉ ସମସ୍ତଙ୍କୁ ମିଳିଛି ଯେ ସମସ୍ତେ ଆଗାମୀ ଯୋଉ ସରକାରଙ୍କର ଯାହା ବି ଅଛି ଯୋଜନା ଅଛି, ସବସିଡିଜ ଅଛି, ତାକୁ ସେମାନେ କେମିତି ପାଇବେ। ଆଉ ବହୁତ ବହୁତ ମାନେ ଏ ସଂଗଠନ ବହୁତ ବଡ଼ ହଉ, ଏଇଟା ହଉଛି ମୋର ଶୁଭେଚ୍ଛା।
अभी हम ये जो प्रोग्राम कर रहे हैं, इसका ये कैंपेन है बेसिकली मेरा रेशम मेरा अभिमान, मतलब मोर रेशम ମୋର ଗର୍ବ। इस कैंपेन में हम क्या कर रहे हैं कि हमारा जो भी टेक्नोलॉजी है, जो भी मशीन्स है, उसको कैसे ग्रास रूट लेवल पर तक हम इम्प्लीमेंट करें, कैसे हम उसको लेके जाए, इसके रिगार्डिंग हम आज एक अवेयरनेस प्रोग्राम कर रहे हैं। मेरा रेशम मेरा अभिमान का उद्देश्य यही है कि जो भी टेक्नोलॉजी है, जो भी मशीन्स है, जो भी गवर्नमेंट स्कीम्स है, जो हम सिल्क समग्र 2 के रूप में चला रहे हैं, अभी हमारा नेक्स्ट ईयर सिल्क समग्र 3 भी आ जाएगा, तो उसके रिगार्डिंग जो भी मशीन्स है हमारे पास उसको हम कैसे इंप्लीमेंट करेंगे, ग्रास रूट लेवल में क्या दिक्कत है, उस टेक्नोलॉजी को कहाँ पे टेक्नोलॉजी गैप है, उसको हम आइडेंटिफाई करके उधर हम मशीन्स डिप्लॉय करना हुआ, उनका ट्रेनिंग हुआ, एक्सटेंशन एक्टिविटीज हुए, अवेयरनेस प्रोग्राम्स हुए। आज जो ये हम अवेयरनेस प्रोग्राम कर रहे हैं केओंझर डिस्ट्रिक्ट में, राघवपुर में, क्योंकि मैं सिलेक्टेड साइंटिस्ट हूँ for the district Keonjhar for post cocoon implementation, तो इसलिए मैं आया हूँ और ये आज हम एक अवेयरनेस प्रोग्राम कर रहे हैं।
ଏହାର ଉଦ୍ଦେଶ୍ୟ ହେଉଛି ମା ମାନଙ୍କୁ ଆମେ ସଚେତନ କରିବା, କେମିତି ଟସରରୁ ସୂତା ବାହାର କରିକି ଆମେ ରୋଜଗାରକ୍ଷମ ହେଇପାରିବା। ତାର ଉଦ୍ଦେଶ୍ୟ ସେଇଆ। କିଛି ସଫଳ ହେଲୁଣୁ, ସୂତା କାଟୁଛୁ ଏଇନାକେ। ଆଉ ଆମେ 20 ଜଣ ସ୍ତ୍ରୀ ମହିଳାମାନେ ଏଇନାକେ ସୂତା କାଟୁଛନ୍ତି। ଏଇଟା ଦିନେ ଆମେ ବସିଥିଲୁ ଏମିତି, ଟିଭିରେ ଦେଖିଲୁ କୁନି ଦୌରି ଏଇଆ କରୁଛି ଏଥିର, ସେଠୁ ଦେଖିକି ଆମେ କହିଲୁ ଆମେ ବି ଗୋଟେ ଗ୍ରୁପ କରିବା, କରିକି ଆମେ କରିବା ସୂତା ଟସରରୁ ସୂତା କାଟିବା, ଏମିତି ଭାବି ଗୋଟେ ସାଙ୍ଗସାଥି ହେଇକି କଲୁ। ଆଉ ସୂତାଟା ଆମେ ଆଣୁଛୁ ଭଗାମୁଣ୍ଡା ଟସର ସିଲ୍କ ପାର୍କରୁ, ସେମାନଙ୍କୁ ଦଉଛୁ ଫେରେ। ଆଉ ଏଇନା ବୁଝଉଛୁ ଯଦି ଆମେ ନିଜେ ଟସରରୁ ସୂତା କାଟିବା, କାଟିକି ନିଜେ ଆତ୍ମନିର୍ଭର ହେଇପାରିବା।
ମାଷ୍ଟର ଟ୍ରେନର ଅମୃତ ଲାୟକ ରାଘବପୁର ସ୍ଥିତ ଶକ୍ତିଶ୍ରୀ ମିଶନ ଶକ୍ତି ମହିଳାମାନଙ୍କୁ ରେଶମ ପ୍ରକ୍ରିୟାକରଣରେ ଯାନ୍ତ୍ରିକ ବ୍ୟବହାର ଉପରେ ପ୍ରଶିକ୍ଷଣ ଦେଇଥିଲେ। ସାଂସଦ ପ୍ରତିନିଧି ଯଶସ୍ୱିନୀ ବଳ ଉପସ୍ଥିତ ରହି ମହିଳାମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।